ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗ ଶିକ୍ଷା ଦୀକ୍ଷା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହାର କବି ହେଉଛନ୍ତି ବୈଷ୍ଣବ ପାଣି। ସେ ଜଣେ ଗୀତିନାଟ୍ୟ ଭାବରେ ପରିଚିତ। ତାଙ୍କର ଜନ୍ମ 1882 ଏବଂ ମୃତ୍ୟୁ 1956। କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହି ବିଷୟର ପ୍ରସ୍ତୁତ କରିବା ପୂର୍ବରୁ ବିଷୟଟା ଥରେ ଭଲ ପଢ଼ି ନେବ, ଏହାପରେ ପ୍ରସ୍ତୁତ କରିବା ପାଇଁ ସୁବିଧା ହେବ। ଆଉ ପ୍ରଥମ କ୍ୱେଶ୍ଚନ୍ ବା ପ୍ରଥମ ନମ୍ବରକୁ ଯିବା ଆମେ। ଆସ କଥାବାର୍ତ୍ତା ହେବା। କ, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ। ଖ ନମ୍ବର, ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? ରାମଙ୍କ ସହିତ ତାଙ୍କର ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ। ଗ ନମ୍ବର, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ? ଉତ୍ତର, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମଚନ୍ଦ୍ର ତାଙ୍କୁ ନିଜର ପାଦୁକା ପ୍ରଦାନ କରିଥିଲେ। ଘ ନମ୍ବର, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟର ସୂଚନା ମିଳେ? ପୁତ୍ର ପ୍ରତି ପିତାର କେତେ ସ୍ନେହ ଓ ଆନ୍ତରିକତା ରହିଥାଏ, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ସେଇ ବିଷୟର ସୂଚନା ମିଳେ। ଉ ନମ୍ବର, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼ି, ଏହା କିଏ କହିଛନ୍ତି? ନା ଉତ୍ତର, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼ି, ଏହା ଗଣକବି ବୈଷ୍ଣବ ପାଣି ରାମ ବନବାସ ଗୀତିନାଟ୍ୟସ୍ଥ ଶିକ୍ଷା ଦୀକ୍ଷା କବିତାରେ କହିଛନ୍ତି। 2 ନମ୍ବର, ଆସ କଥାବାର୍ତ୍ତା ହେବା ଦୁଇଟି ବାକ୍ୟରେ। ତଳ ପ୍ରଶ୍ନ ଉତ୍ତର ଦିଅ। ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଏହାର ଉତ୍ତର, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମ ବନବାସ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଖ ନମ୍ବର, ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ନା ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲେ କହ ପ୍ରସଙ୍ଗରେ ରାମ ଓ ଲକ୍ଷ୍ମଣ, ରାମ ଓ ଭରତ ମଧ୍ୟରେ ରହିଥିବା ଅପୂର୍ବ ଭ୍ରାତୃସ୍ନେହ ବିଷୟରେ କୁହାଯାଇଛି। ଘ ନମ୍ବର, ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ଉତ୍ତର, ଚିତ୍ତ ଦୃଢ଼ କଲେ ସାଂସାରୀ ମଣିଷ ଆଉ ମୋହମାୟାରେ ଦୁଃଖ କଷ୍ଟ ପାଇବ ନାହିଁ। ପ୍ରତ୍ୟେକ ଦୁଃଖକୁ ସହିଯିବାର ଶକ୍ତି ମନରେ ଆସିବ। ତେଣୁ କବି ଚିତ୍ତକୁ ଦୃଢ଼ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି। ଘ ନମ୍ବର ରହିଛି, କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? କବି ବୈଷ୍ଣବ ପାଣି ମର୍ଯ୍ୟାଦା ପୁରୁଷୋତ୍ତମ ତଥା ତାଙ୍କର ଆରାଧ୍ୟ ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି। ङ ନମ୍ବର, କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ? ଉତ୍ତର, ପ୍ରଭୁ ରାମଚନ୍ଦ୍ରଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ, କାରଣ ହନୁମାନ ସଦାସର୍ବଦା ନିଜର ପ୍ରଭୁ ରାମଚନ୍ଦ୍ରକୁ ସ୍ମରଣ କରୁଥିଲେ। 3 ନମ୍ବର, ଆସ 100ରୁ 120 ଶବ୍ଦ ମଧ୍ୟରେ ତଳକୁ ଉତ୍ତର ଲେଖିବା। କଣ ଶିକ୍ଷା ଦୀକ୍ଷା କବିତାରୁ ଆମର ଯାହା ଯାହା ଶିକ୍ଷା କରିବାର ଅଛି ବର୍ଣ୍ଣନା କରି ଲେଖିବା। 100ରୁ 120 ଶବ୍ଦ ଭିତରେ ଲେଖିବା। ମୁଁ ଅଳ୍ପ କହିଦେଉଛି। ଗଣକବି ବୈଷ୍ଣବ ପାଣି ଓଡ଼ିଶାର ନୃତ୍ୟ, ସଙ୍ଗୀତ, ଲୋକକଳାକୁ ଅପୂର୍ବ ଛନ୍ଦରେ ଋଦ୍ଧିମନ୍ତ କରିଥିଲେ। ନିଜର ଦୁଃଖ ଯାତନାକୁ ସେ ପଛରେ ପକାଇ ରଙ୍ଗମଞ୍ଚରେ ଗୀତିନାଟ୍ୟ ଉପସ୍ଥାପନ କରିବାର ଗୌରବ ଅର୍ଜନ କରିଥିଲେ। ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ରଚନା କରିଥିଲେ। ତାଙ୍କର ରଚନାର ଲାଳିତ୍ୟ, ଅପୂର୍ବ ଶବ୍ଦ ସଂଯୋଜନା ଉଭୟ ପାଠକ ଓ ଦର୍ଶକଙ୍କୁ ବିମୋହିତ କରିଥାଏ। ତାଙ୍କ ରଚିତ ଗୀତିନାଟ୍ୟଗୁଡ଼ିକ ମଧ୍ୟରେ ମେଘନାଦ ବଧ, ରଙ୍ଗସଭା, କୀର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ, ଦକ୍ଷଯଜ୍ଞ ଇତ୍ୟାଦିକୁ ବହୁ ଜନପ୍ରିୟ। ଆଲୋଚ୍ୟ କବିତାଟି ରାମ ବନବାସ ଗୀତିନାଟ୍ୟର ଅଂଶବିଶେଷ। କବି ବୈଷ୍ଣବ ପାଣି ପୌରାଣିକ କଥାବସ୍ତୁ ଉପସ୍ଥାପନ କରିବାକୁ ଯାଇ ସମାଜକୁ ସୁସ୍ଥ ସୁନ୍ଦର ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏକ ନୈତିକ ଜୀବନଯାପନ କରିବାକୁ ସେ ନିଜର ଉଦାହରଣ ମାଧ୍ୟମରେ ଦେଇଥିବା ଶିକ୍ଷାକୁ ଆହୁରି ପ୍ରାଞ୍ଜଳ ସ୍ପଷ୍ଟ କରିଛନ୍ତି। ଭଲ ଭାବେ ଦେଖିନିଅ। ଉକ୍ତ କବିତାରେ କବି ପ୍ରସଙ୍ଗକ୍ରମେ ପିତୃଭକ୍ତି, ଭ୍ରାତୃସ୍ନେହ, ଶେଷରେ ମୋହମାୟାରେ ବନ୍ଧନରେ ବାନ୍ଧି ହୋଇଥିବା ମଣିଷକୁ ଚେତାବନୀ ଶୁଣାଇଛନ୍ତି। ପ୍ରଥମେ ପିତୃଭକ୍ତି ବିଷୟରେ ଆଲୋଚନା କରିଦେବା। ରଘୁବୀର ରାମଚନ୍ଦ୍ର ପିତୃଭକ୍ତିର ଅମଳିନ ସ୍ୱାକ୍ଷର ଥିଲେ।
ସେ ପିତୃ ଆଜ୍ଞାକୁ ଯଥାର୍ଥ ଭାବରେ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ରାଜାଭିଷେକ ଆୟୋଜନ ବେଳେ ସେ ପିତାଙ୍କ ସତରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ପିତୃସତ୍ୟ ରକ୍ଷା କରିବାକୁ ଯାଇ ସେ ବନଗମନ କରିଥିଲେ। ରାମଚନ୍ଦ୍ରଙ୍କ ନିକଟରେ ପିତୃଭକ୍ତି ଓ ନିଜର ବଂଶର ମର୍ଯ୍ୟାଦା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ପିତାଙ୍କର ସତ୍ୟ ରକ୍ଷା କରିବା ତାଙ୍କ ଜୀବନର ବ୍ରତ ଥିଲା। ଗଣକବି ରାମଚନ୍ଦ୍ରଙ୍କ ପରି ପିତୃଭକ୍ତ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ପିତାଙ୍କ କଥାରେ ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ଯଦି ଭିକ୍ଷା କରିବାକୁ ପଡ଼େ, ତାହେଲେ ଏଥିରୁ ଦ୍ୱିଧା ପ୍ରକାଶ କରିବା ଉଚିତ ନୁହେଁ। ପିତା ହେଉଛନ୍ତି ସମସ୍ତ ଧର୍ମର ନିୟାମକ। ପିତା ହେଉଛନ୍ତି ସ୍ୱର୍ଗ। ସେ ପିତାଙ୍କର ସେବା ପୂଜା କଲେ ସବୁ ଦେବତାଙ୍କର ଆଶୀର୍ବାଦ ଲାଭ ହୋଇପାରିବ। ତେଣୁ ସମାଜକୁ ପରାମର୍ଶ ଦେଇ କବି କହିଛନ୍ତି ଯେ ପିତୃଭକ୍ତି ରୂପକ ଧାର୍ମିକ ପଥରୁ କେବେ ହେଲେ ବିଚ୍ୟୁତ ହେବ ନାହିଁ। ଭାତୃସ୍ନେହ ପାଇଛନ୍ତି ଆମେ। ଅଯୋଧ୍ୟା ରାଜପରିବାରରେ ଭାଇ ଭାଇର ସ୍ନେହ ଥିଲା ଅତୁଟ। ବଡ଼ ଭାଇ ରାମଚନ୍ଦ୍ରଙ୍କୁ ସାନ ଭାଇ ଲକ୍ଷ୍ମଣ ଓ ଭରତ ଆଜ୍ଞାବହ ଭାବରେ ସେବା କରି ଆସୁଥିଲେ। ରାମ ବନବାସ ଯିବାକୁ ବାହାରିବାରୁ ଲକ୍ଷ୍ମଣ ତାଙ୍କ ସହିତ ବନକୁ ଯାଇଥିଲେ। ସେହିପରି ରାମଚନ୍ଦ୍ରଙ୍କୁ ବନରୁ ଫେରାଇ ଆଣିବା ପାଇଁ ଭରତ ଚେଷ୍ଟା କରିଥିଲେ। ଶେଷରେ ସେ ରାମଙ୍କଠାରୁ ପାଦୁକା ଆଣି ତାଙ୍କୁ ସିଂହାସନ ଉପରେ ସ୍ଥାପନ କରି ତାଙ୍କର ସେବକ ରୂପେ ରାଜଶାସନ କରିଥିଲେ। କବିଙ୍କ ମତରେ ଅଯୋଧ୍ୟାର ରାଜକୁମାରଙ୍କ ପରି ଭାଇ ଭାଇ ମଧ୍ୟରେ ସ୍ନେହ ଭକ୍ତିର ସମ୍ପର୍କ ସ୍ଥାପନ କର। ବୃଥା ଅହଙ୍କାର ନ କରି ଭାଇ ଭାଇ। ଏହାପରେ ଆମେ ପତିବ୍ରତା ପୁତ୍ର ସ୍ନେହ ସ୍କ୍ରିନସଟ୍ ମାରିନିଅ। ସ୍କ୍ରିନସଟ୍ ମାରି ଲେଖିନେବ, ନହେଲେ ଏତିକି ଲେଖିଲେ ମଧ୍ୟ ଚଳିବ। ବର୍ତ୍ତମାନ ଆମେ ଯିବା 4 ନମ୍ବରକୁ। 4 ନମ୍ବର ରହିଛି, ଆସ ସରଳ ଭାଷାରେ ବୁଝାଇ ଲେଖିବା। କ, ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲେ କହ, ବୃଥା ଅହଙ୍କାରେ ନ କରାଉ ପଡ଼େ। ଏହା ଏଇଭଳି ଭାବେ ଲେଖିନେବା। ଭାଇରେ ଭାଇରେ ଡଟ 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 ନ ପଡ଼। ସଂଶିତ ପଦ୍ୟାଂଶଟି ଗଣକବି ବୈଷ୍ଣବ ପାଣି ରାମ ବନବାସ ଗୀତିନାଟ୍ୟସ୍ଥ ଶିକ୍ଷାଦୀକ୍ଷା କବିତାରୁ ଆସିଅଛି। ଏଠାରେ କବି ଅଯୋଧ୍ୟାପୁରରେ ରହିଥିବା ଭ୍ରାତୃପ୍ରେମର ଉଦାହରଣ ଦେଇ ତାହାକୁ ସମସ୍ତେ ଅନୁସରଣ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। କବି ବୈଷ୍ଣବ ପାଣି ରାମ ବନବାସ କଥାବସ୍ତୁ ବର୍ଣ୍ଣନା କରିବା ଅବକାଶରେ ଏଭଳି କହିଛନ୍ତି। ପିତୃସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ କରିବାକୁ ବାହାରିଲେ। ଅଗ୍ରଜ ରାମଚନ୍ଦ୍ରଙ୍କ ବନବାସ ଯିବା କଥା ଶୁଣି ଅନୁଜ ଲକ୍ଷ୍ମଣ ଓ ତାଙ୍କ ସହିତ ବନକୁ ଯିବାକୁ ବାହାରିଲେ। ସେମାନଙ୍କ ମଧ୍ୟରେ, ଅର୍ଥାତ୍ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ଭିତରେ ଭ୍ରାତୃପ୍ରେମ ଏତେ ଅଧିକ ଥିଲା ଯେ ରାମ ବିନା ଲକ୍ଷ୍ମଣ ରାଜପୁରୀରେ ରହିବାକୁ ଇଚ୍ଛା କରିନଥିଲେ। ବଡ଼ ଭାଇଙ୍କୁ ଅରଣ୍ୟରେ ସଦାବେଳେ ସାହାଯ୍ୟ କରିବାକୁ ଲକ୍ଷ୍ମଣ ମଧ୍ୟ ବନକୁ ଯାଇଥିଲେ। ସେହିପରି ଭରତ ମାମୁଁଘରୁ ଫେରିଲା ପରେ ବଡ଼ ଭାଇ ରାମଚନ୍ଦ୍ରଙ୍କୁ ବନକୁ ଯିବା ଘଟଣା ଅବଗତ କରାଇଥିଲେ। ଏହି କପଟ ପାଇଁ ସେ ମାତା କୈକେୟୀଙ୍କୁ ଧିକ୍କାର କରିଥିଲେ। କାଳ ବିଳମ୍ବ ନ କରି ରାମଚନ୍ଦ୍ରଙ୍କୁ ରାଜପୁରୀକୁ ଫେରାଇ ଆଣିବା ପାଇଁ ଭରତ ବନକୁ ଯାଇଥିଲେ। ଚିତ୍ରକୂଟ ନାମକ ସ୍ଥାନରେ ସେ ରାମଚନ୍ଦ୍ରଙ୍କୁ ଭେଟିଥିଲେ। ରାମଙ୍କୁ ଅଯୋଧ୍ୟା ଫେରି ଆସିବା ପାଇଁ ଅନୁରୋଧ କରିଥିଲେ। ମାତ୍ର ରାମଚନ୍ଦ୍ର ଭ୍ରାତା ଭରତକୁ ବୁଝାଇ ସୁଝାଇ ଅଯୋଧ୍ୟାକୁ ପଠାଇ ଦେଇଥିଲେ। ଭରତ ବାଧ୍ୟ କରିବାରୁ ରାମଚନ୍ଦ୍ର ତାଙ୍କୁ ନିଜର ପାଦୁକା ଦୁଇଟି ପ୍ରଦାନ କରିଥିଲେ। ଅଯୋଧ୍ୟାକୁ ଫେରିବା ପରେ ଭରତ ସେମାନେ ପାଦୁକା ସିଂହାସନରେ ସ୍ଥାପନ କରି ଶ୍ରୀରାମଙ୍କ ସେବକ ଭାବରେ 14 ବର୍ଷ କାଳ ରାଜଶାସନ କରିଥିଲେ। ଗଣକବି ଲକ୍ଷ୍ମଣ ଭରତ ମାଧ୍ୟମରେ ଭ୍ରାତୃଭକ୍ତିର ଯଥାର୍ଥ ଉଦାହରଣ ଦେଇ ଭାଇ ଭାଇର ସମ୍ପର୍କକୁ ଯଥାର୍ଥ ଭାବରେ ବର୍ଣ୍ଣନା କରିଛନ୍ତି। କ ନମ୍ବର ହେଇଛି, ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ପୀଡ଼ନା ମନକୁ ଡ ଡ କରିଲେ ଦୃଢ଼। ସଂସ୍କୃତ ପଦ୍ୟାଂଶଟି ଗଣକବି ବୈଷ୍ଣବ ପାଣିଙ୍କ ଜନପ୍ରିୟ ଗୀତିନାଟ୍ୟ ରାମ ବନବାସରେ ସଂଯୁକ୍ତ ଶିକ୍ଷା ଦୀକ୍ଷା କବିତାରୁ ଆସିଅଛି। ଏଠାରେ କବି ସଂସାରର ମୋହମାୟାରେ ବୁଡ଼ି ରହି ଦୁଃଖ ଭୋଗ କରୁଥିବା ମଣିଷମାନଙ୍କୁ ସର୍ବକାଳୀନ ଚେତାବନୀ ଶୁଣାଇଛନ୍ତି। ଚେତାବନୀ। ସଂସାରୀ ମଣିଷ ସଂସାରର ସୁଖ ପାଇଁ ବହୁ କଷ୍ଟ ବରଣ କରେ। ସଂସାରର ପ୍ରତ୍ୟେକ ସଦସ୍ୟଙ୍କର ଦୁଃଖ କଷ୍ଟକୁ ନିଜ ହୃଦୟରେ ସେ ଅନୁଭବ କରେ। ଫଳରେ ସେହି ମୋହମାୟା ହେତୁ ତା ଜୀବନରେ ଦୁଃଖ ଅଶାନ୍ତି ଲାଗି ରହିଥାଏ। ସେହି ପ୍ରସଙ୍ଗରେ କବି କହିଛନ୍ତି, ଯଦି ଦେବତା ଧର୍ମଲାଭ ସଂସାରୀ ହୁଅନ୍ତି, ତାହେଲେ ସେ ମଧ୍ୟ ଦୁଃଖ ଅଶାନ୍ତି ଭୋଗ କରିଥାନ୍ତି। ଯେତେ ସାବଧାନ ସହିତ ପାଦ ପକାଇଲେ ମଧ୍ୟ ଯେକୌଣସି ସମୟରେ ସଂସାର ରୂପକ ଖସଡ଼ା ରାସ୍ତାରେ ପାଦ ଖସିବା ସମ୍ଭାବନା ଥାଏ। ତେଣୁ କବି ସଂସାରୀ ମଣିଷମାନଙ୍କୁ ମୋହମାୟାରେ ଜଡ଼ିତ ରହି ମନକୁ ପୀଡ଼ିତ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନିଜର କର୍ମ ଉପରେ ଦୃଢ଼ତା, ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିଲେ ଆଉ କୌଣସି ପ୍ରକାର ଦୁଃଖ ରହିବ ନାହିଁ। ତେଣୁ ମନକୁ ଦୃଢ଼ କରିବା ଉପରେ କବି ବିଶେଷ ଗୁରୁତ୍ୱ ଦେଇଛନ୍ତି। ବାସ୍ତବିକ କବିଙ୍କ ପରାମର୍ଶ ଯଥାର୍ଥ ମନେ ହୋଇଥାଏ। ନ ଦେଖାଇଛି ପୂର୍ବ ଗୁଡ଼ା, ତା ସ୍କ୍ରିନସଟ୍ ମାରିନିଅ।
5, ଶିକ୍ଷା ଦୀକ୍ଷା କବିତାରେ କବି ଏପରି କିଛି ଶବ୍ଦ ବ୍ୟବହାର କରିଛନ୍ତି ଯେଉଁମାନଙ୍କ ଯୋଗୁଁ କବିତା ସ୍ମୃତି ମଧୁର ହୋଇପାରିଛି। କବିତାଟିକୁ ମନ ଦେଇ ପଢ଼ି ଶବ୍ଦଗୁଡ଼ିକୁ ବାଛି ଲେଖା। ସ୍ମୃତି ମଧୁର ହୋଇପାରୁଛି ମାନେ ପ୍ରଥମ ଇଏକୁ ଦ୍ୱିତୀୟ ଧାଡ଼ିର ଶେଷ ପଡ଼ିଗଲେ ବା ଠିକ୍ ଭାବ ଆସିଲେ ସ୍ମୃତି ମଧୁର ହୋଇଥାଏ। ଯେପରି ଭକ୍ତି ନୀତି, ସେଇଭଳି କହିପାରିବା ଆମେ। କେଡ଼େ ଛାଡ଼େ। ଏଇଭଳି ଦେଖିକି ଯେଉଁଠି ଏକା ଡ ଯୋଡ଼ ଗଡ଼, ଏଇଭଳି ଦୃଢ଼, ଏଇଭଳି ଭାବେ ଦେଖିକି ଲେଖିନେବ। ବର୍ତ୍ତମାନ ଯିବା 6 ନମ୍ବରକୁ। 6 ନମ୍ବର ହେଇଛି ଆସ ଶୂନ୍ୟସ୍ଥାନ ପୂରଣ କରିବା। କ, ଶିକ୍ଷା କର ପିତୃଭକ୍ତି ଡ୍ୟାସ୍, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। କ'ଣ କରିବା ଏଟାକୁ? ଦୀକ୍ଷା କର ଏହି ନୀତି। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଦୀକ୍ଷା କର ଏହି ନୀତି। ଖ ନମ୍ବର ରହିଛି ଦେବତା ହୋଇଲେ ସୁଦ୍ଧା। ଗୀତ ଭଲ ପଢ଼ି ନେଇଥିବ, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ନ ଛାଡ଼ଇ ବିଘ୍ନ ବାଧା। 6 ନମ୍ବର ହେଇଗଲା। 7 ନମ୍ବରକୁ ଯିବା। 7 ନମ୍ବର ହେଇଛି ବଡ଼ କୋଠିରେ କେତୋଟି ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ ସେଗୁଡ଼ିକୁ ବାଛି ସାନ କୋଠିରେ ଲେଖିବା। ସତ୍ୟ, ସତ୍ୟର ଗୁଣକୁ ବୁଝାଉଛି ନାହିଁ, ସେ ସତ୍ୟ ବୁଝ, ସତ୍ୟବାନ ହେଇଥିଲେ ବୁଝିଥାନ୍ତା। ସତ୍ୟ ଦେଇଛି, ସତ୍ୟ ହେବ ନାହିଁ। ଭକ୍ତ, ଏଇଟା ଭକ୍ତ ହିଁ ହେବ। ଭକ୍ତ ଗୋଟେ ସେ ଭକ୍ତ ମାନେ ଗୋଟେ ଗୁଣକୁ ବୁଝାଉଛି। ଦାସ, ଏଇ ମଧ୍ୟ ବୁଝାଇବ ଦାସ। ଭକ୍ତି, ଏଠି ଭକ୍ତ ପଢ଼ିଲେ ଏଠି ଭକ୍ତି ହେବ ନାହିଁ। ସ୍ନେହ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା। ଆମର ଯଶ ରହିବ ଗୋଟେ ଗୁଣ, ଗୋଟେ ଭଲ କାମ କରିଛି ଯଶ, କଷ୍ଟ, ପୀଡ଼ା। 8 ନମ୍ବରକୁ ଯିବା। 8 ନମ୍ବର ରହିଛି ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ କେଉଁଠି କବିଙ୍କର ପରାମର୍ଶ ନୁହେଁ ବୋଲି ଭାବୁଛ ତାକୁ ପରାମର୍ଶ ନୁହେଁ। କ, ସତ୍ୟର ବାଟ ନ ଛାଡ଼ିବା ପାଇଁ, ଖ, ଅହଙ୍କାରରେ ନ ପଡ଼ିବା ପାଇଁ, ଗ, ଚିତ୍ତ ଦୃଢ଼ ନ କରିବା ପାଇଁ, ସୁଯଶ ଲୋଡ଼ିବା ପାଇଁ। ଏଇଟା ଚିତ୍ତ ଦୃଢ଼ ନ କରିବା ପାଇଁ, ଏଇଟା ପରାମର୍ଶ ନୁହେଁ। ଚିତ୍ତ ଦୃଢ଼ କରିବା, ସେ ନ କରିବା ଦେଇଛି, ଏଇଟା ହିଁ ଉତ୍ତର ହେବ 8 ନମ୍ବର। ସ୍ନେହର ବାଡ଼, ମମତାର ଡୋର, ସ୍ନେହର ସୁଧା, ବିଘ୍ନ ବାଧା, ଭାଇ ଭାଇ, ପିତା ପୁତ୍ର, ମାୟାମୋହ, ଦୃଢ଼ ଚିତ୍ତ, ଭକ୍ତି, ସତ୍ୟ, ଶବ୍ଦ ପୁଞ୍ଜିକୁ ନେଇ କବିତାର ରଚନା, ନିଜେ କବିତାଟି ରଚନା କରିବ। 10 ନମ୍ବର, ଲୋଭ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କଲେ ଲୋଭାଇବା ବା ଲୋଭେଇବା। ନିମ୍ନରେ ପ୍ରଦତ୍ତ ଶବ୍ଦକୁ ନାମଧାତୁ କ୍ରିୟା ଗଠନ କରି ସେଗୁଡ଼ିକୁ ବାକ୍ୟରେ ପରିଣତ କର। ନାମଧାତୁ ହେଲା ବାଟ ହେବ ବାଟେଇବା। କ'ଣ ହେବ? ବାଟେଇବା ଲାଗି ଗୋଟେ ବାକ୍ୟ ଗଠନ କରିନେବା। ଗୋଡ଼ ଗୋଡ଼େଇବା, ମନ ମନେଇବା, ଆଖି ଆଖେଇବା, ହାତ ହାତେଇବା। ବାକ୍ୟ ଗଠନ ଦେଖିନେବା। ନୂଆ ପିଲାକୁ ବାଟେଇବା ପାଇଁ ମୁଁ ହରିକୁ ପଠାଇଲି। ଗୋଡ଼େଇବା ପାଇଁ ହେବ କାହାରି ପଛରେ ଗୋଡ଼ାଇଲେ କେହି ବଡ଼ ହୁଏ ନାହିଁ। ମନେଇବା, ପିଲାଙ୍କୁ ମନେଇବା ଲାଗି ଶିକ୍ଷକ ବହୁତ ଚେଷ୍ଟା କଲେ। ଆଖେଇବା, ପରଦ୍ରବ୍ୟକୁ ଆଖେଇବା ଉତ୍ତମ ବ୍ୟକ୍ତିର ଲକ୍ଷଣ ନୁହେଁ। ହାତେଇବା, ନିଜର କାର୍ଯ୍ୟ ସିଦ୍ଧି ପାଇଁ ସେ ତୁମକୁ ହାତେଇଛି। 11 ନମ୍ବରକୁ ଯିବା। 11 ନମ୍ବର ରହିଛି ଏକା ଭଳି ଶୁଭୁଥିବା ଅଲଗା ଅର୍ଥ ଥିବା କେତେ ଗୁଡ଼ିଏ ଶବ୍ଦ ତଳେ ଦିଆଯାଇଛି, ସେମାନଙ୍କ ସ୍ପଷ୍ଟ ଅର୍ଥ ପ୍ରକାଶ କରିବା ନିମନ୍ତେ ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ସୁଧା, ସୁଧା ଅର୍ଥ ଆମର ରହିବ କ'ଣ? ମହୁ ବା ସୁଧା, ଅମୃତ ଯେଉଁଟା କହନ୍ତି, ଅମୃତ, ସୁଧା ମାନେ ଅମୃତ। ବ୍ୟାକରଣ କଲେ ବା ଦେବତାମାନେ ସୁଧାପାନ କରି ଅମର ହୋଇଛନ୍ତି। ସୁଧା, ତୁମେ କାଲି ସୁଦ୍ଧା କଟକ ପଳାଇ ଯିବା ଭଲ। ସୁଧା ମାନେ ପର୍ଯ୍ୟନ୍ତ, ସୁଧା ମାନେ ଅମୃତ। ଆସ, ପିଲାଟିର ଖାଇବା ଜିନିଷର ଆଶ ରହିଛି। ଆସ ମାନେ ଆଶା, ଇଏ ଆସ ଅର୍ଥ ଆସ, ଘରକୁ ଯିବା ଆସ। ନୀତି, ସେ ନୀତିଦିନ ବ୍ୟାୟାମ କର ପ୍ରତିଦିନ। ଏ ନୀତି ହେଲା ନିୟମ, ନୀତିରେ ଚାଲିଲେ ତୁମର କ୍ଷତି ହେବ ନାହିଁ। ବର୍ତ୍ତମାନ 11 ନମ୍ବର ହେଲା, 12 ନମ୍ବରକୁ ଯିବା। ମୋହ ମାୟା, ବାଧାବିଘ୍ନ ଭଳି ଆଉ ଚାରୋଟି ଯୁଗ୍ମ ଶବ୍ଦ ଲେଖିବା।
ଲେଖିଦେଇପାରିବେ କଥାବାର୍ତ୍ତା, ଏକା କଥା ଯାହା ବାର୍ତ୍ତା ସେ ମୋହ ମାୟା। ଆଉ ଗୋଟେ ହେବ ସୁଖ ସମ୍ପଦ। ସୁଖ ଦୁଃଖ ଲେଖିବା ନାହିଁ, କାହିଁକି ସୁଖ ଦୁଃଖ ରହିଯାଉଛି ଅପୋଜିଟ୍। ସୁଖ ସମ୍ପଦ ଏକା ରହୁଛି, ସୁଖ ଦୁଃଖ ହେଲେ ଅପୋଜିଟ୍ ହେଇଯିବ। ଯଦି କ୍ରିୟା କର୍ମ, ଆଉ ଲେଖିପାରିବା ଦୁଃଖ ସୁଖ ଲେଖିପାରିବେ କି ନା? ଦୁଃଖ ସୁଖ ଅପୋଜିଟ୍ ହେଇଯାଉଛି, ଦୁଃଖ ଯନ୍ତ୍ରଣା। କ୍ରିୟା କର୍ମ ଦୁଃଖ ଯନ୍ତ୍ରଣା। 3 ନମ୍ବର ରହିଛି ଲକ୍ଷ୍ମଣଙ୍କ ମାଙ୍କ ନାମ ସୁମିତ୍ରା। ସୁମିତ୍ରାଙ୍କ ପୁଅ ହୋଇଥିବାରୁ ଲକ୍ଷ୍ମଣଙ୍କ ଆଉ ଗୋଟିଏ ନାଁ ହେଉଛି ସୌମିତ୍ରୀ। ନିଜ ମାଙ୍କ ନାମ ଅନୁସାରେ ନାମଧାରଣ କରିଥିବା ଆଉ 5 ଜଣ ପୌରାଣିକ ଚରିତ୍ରଙ୍କ ନାମ ଲେଖିବା। କୁନ୍ତୀଙ୍କ ପୁତ୍ର କୌନ୍ତେୟ, ବିନତାଙ୍କ ପୁତ୍ର ବୈନତେୟ, ଗଙ୍ଗାଙ୍କ ପୁତ୍ର ଗାଙ୍ଗେୟ, ପୃଥ୍ୱୀଙ୍କ ପୁତ୍ର ପାର୍ଥ, ରାଧାଙ୍କ ପୁତ୍ର ରାଧେୟ। 14 ନମ୍ବର ରହିଛି ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଏଇ ଧାଡ଼ିଟିର ପ୍ରକୃତ ଅର୍ଥକୁ ନିମ୍ନରେ ପ୍ରଦତ୍ତ କରି କୋଡ଼ ବାଛିକି ଲେଖିବ। କ ପରେ ଭିକ୍ଷା ମାଗିବ ଆଉ ସତ୍ୟକୁ ବାଟ ଛାଡ଼ିଦିଅ। ଖ ପରେ ଭିକ୍ଷା ମାଗିବ କିନ୍ତୁ ସତ୍ୟର ବାଟ ଛାଡ଼ ନାହିଁ। ଗ ଯେତେ ଅସୁବିଧା ହେଲେ ବି ସତ୍ୟପଥକୁ ଘୁଞ୍ଚ ନାହିଁ। ଘ ଭିକ ମାଗି ବଞ୍ଚିବାକୁ ହେଲେ ସେ ସତ୍ୟପଥକୁ ଛାଡ଼। ଉତ୍ତର ହେବ ଘ ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟପଥକୁ ଛାଡ଼ ନାହିଁ। ବର୍ତ୍ତମାନ ଶିକ୍ଷା ଦୀକ୍ଷାର ସମସ୍ତ ପ୍ରଶ୍ନ ଉତ୍ତର ହୋଇଗଲା। ତୁମମାନଙ୍କୁ କେମିତି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କରିନେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବ। ଯଦି ତୁମେମାନେ ଚାହୁଁଛ ଅନ୍ୟ ବିଷୟର ଭିଡ଼ିଓ କରିବା ପାଇଁ, ତାହେଲେ ନିଶ୍ଚୟ କମେଣ୍ଟ ମୋତେ କରି ଜଣାଇଲେ ମୁଁ ଅନ୍ୟ ବିଷୟରେ ପ୍ରଶ୍ନ ଉତ୍ତର କରି ତୁମମାନଙ୍କ ପାଖକୁ ପଠାଇବି। ରହୁଛି, ଜୟ ଜଗନ୍ନାଥ।